ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତ ପଚାରି।
ଫ୍ରେଣ୍ଡସ୍, ତେବେ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ନାଁରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଆପଣଙ୍କର ପ୍ରିୟ ଅର୍ଚ୍ଚିତା ସାହୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଦୀର୍ଘ 10 ବର୍ଷ ଧରି ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଏବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଦୁଇ ଯୋଡ଼ି। ହେଲେ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଅର୍ଚ୍ଚିତା ସବ୍ୟସାଚୀଙ୍କ ପାଇଁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଓଡ଼ିଶାରେ ଗରିବ ଲୋକ ଏବଂ କରୋନାରେ ପୀଡ଼ିତ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଏଥିରେ ଅର୍ଚ୍ଚିତା ମଧ୍ୟ ସବ୍ୟସାଚୀଙ୍କୁ ବହୁମାତ୍ରାରେ ସାହାଯ୍ୟ କରିବାର ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଏହି ପରିସ୍ଥିତିରେ ସମସ୍ତ ସାବିତ୍ରୀ ଏବଂ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ ଏବଂ ଠାକୁରଙ୍କ ନିକଟରେ ସମସ୍ତଙ୍କର ଆରୋଗ୍ୟ ମଧ୍ୟ ପ୍ରାର୍ଥନା କରିଥିଲେ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଶାଶୁଘରେ ସମସ୍ତଙ୍କର ଯତ୍ନ ନେବା ସହିତ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।